କ୍ୟାପ୍ଟେନ୍ ଯେଉଁ ମେଡେ କଲ୍ ଦେଇଥିଲେ ତିନିଥର, ତା ପୂର୍ବରୁ କ'ଣ ସବୁ ଘଟଣା ଘଟିଯାଇଛି, ପ୍ରିଲିମିନାରୀ ରିପୋର୍ଟରେ କ'ଣ କୁହାଯାଇଛି ଏବଂ କେଉଁ ଜିନିଷ ଆନ୍ସର ବି କରାଯାଇନି, ତାକୁ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ଆରମ୍ଭ କରୁଛି ଯେ ଦେଖିବେ ଯେ ଜୁନ୍ 12 ତାରିଖ ଦିନ 1:45 ଥିଲା ସେଇ ସମୟ, ଯେତେବେଳେ କି ଡ୍ରିମ୍ ଲାଇନରର ଏୟାର ଇଣ୍ଡିଆ ବିମାନ କ୍ରାସ୍ ହେଇଗଲା, ଜୀବନ ଗଲା ଯାତ୍ରୀଙ୍କର। କିନ୍ତୁ ତା ପୂର୍ବରୁ ଯେତେବେଳେ ବିମାନଟି ରନୱେରୁ ଟେକ୍ ଅଫ୍ କରିବାକୁ ଆରମ୍ଭ କରିଥିଲା, ସବୁ ଖେଳ ସେଇଠି ହେଇଛି। କ'ଣ ହେଇଛି ଆରମ୍ଭରୁ ନା, ଆରମ୍ଭରୁ ଏଇ ଯେଉଁ ଦେଖୁଛନ୍ତି କଟ୍ ଅଫ୍ ସୁଇଚ୍, ଯେଉଁ କଥା ଆଲୋଚନା ଚାଲିଛି, ଏ କଟ୍ ଅଫ୍ ସୁଇଚ୍ କାଳେ ମାନେ ଯେଉଁ ରନ୍ ମୋଡ୍ ଥାଏ, କଟ୍ ଅଫ୍ ମୋଡ୍ ଥାଏ। ରନ୍ ମୋଡ୍ ଅର୍ଥାତ୍ ସେ ଆକ୍ଟିଭ ମୋଡ୍ରେ ଥିବ, ଅର୍ଥାତ୍ ଏଠୁ ଇଞ୍ଜିନକୁ ଇନ୍ଧନ ଯାଉଥିବ। ଆଉ ଯେତେବେଳେ କଟ୍ ଅଫ୍ ମୋଡ୍ରେ ଥିବ, ସେଇ ସମୟରେ କ'ଣ ଥାଏ ନା ବର୍ତ୍ତମାନ ଇନ୍ଧନ ଇଞ୍ଜିନକୁ ଯାଉନଥିବ। ତ ଯେତେବେଳେ ଯେଉଁ ର୍ୟାକେଜ୍ ଅର୍ଥାତ୍ ଯାହା ଧ୍ୱଂସାବଶେଷରୁ ଯେଉଁ ମିଳିଥିଲା ତଥ୍ୟ, ଜଣାପଡ଼ିଛି ଯେ ଏଇ ଯେଉଁ ଦୁଇଟା ଯାକ ଜିନିଷ କଟ୍ ଅଫ୍ ମୋଡ୍ରେ ଥିଲା, ଅର୍ଥାତ୍ ଯେତେବେଳେ ପ୍ଲେନ୍ଟି କ୍ରାସ୍ ହେଇଛି ବା ଦୁର୍ଘଟଣା ହେଇଛି, କଟ୍ ଅଫ୍ ମୋଡ୍ରେ ଥିଲା, ଅର୍ଥାତ୍ ଇଞ୍ଜିନକୁ ଇନ୍ଧନ ଯାଉନଥିଲା। ଆଉ ଯେହେତୁ ଇନ୍ଧନ ଇଞ୍ଜିନକୁ ଯାଇନଥିଲା, ଡୁଆଲ ଇଞ୍ଜିନ ଫେଲିଓର ହେଇଥିଲା, ଅର୍ଥାତ୍ ଦୁଇଟା ଯାକ ଇଞ୍ଜିନ ବିମାନର ଫେଲିଓର ହେଇଯାଇଥିଲା, ନଷ୍ଟ ହେଇଥିଲା, ବନ୍ଦ ହେଇଯାଇଥିଲା। କାହିଁକି ହେଇଥିଲା ନା କୁହାଯାଉଛି ଯେ ଇଏ କଟ୍ ଅଫ୍ ମୋଡକୁ ପଳେଇଥିଲା। ଯେମିତି ମୁଁ କହୁଥିଲି, ରନ୍ରୁ କଟ୍ ଅଫ୍ ମୋଡ୍, ଏଇ ମୋଡ୍ରେ ଥିଲା। ଆଉ ଦୁଇଟା ଯାକ ଇଞ୍ଜିନକୁ ଯେତେବେଳେ ଇନ୍ଧନ ଯାଇପାରିଲାନି, ଇଞ୍ଜିନ ବନ୍ଦ ହେଇଗଲା। ଏକଥା ପାଇଲଟ ଜାଣିପାରିଥିଲେ ଯେ କ'ଣ ହେଉଛି, ସେ ହଠାତ୍ ବୁଝିପାରିଲେ, ଯେଉଁଥିପାଇଁ କି ଆମେ ମଧ୍ୟ କହୁଥିଲୁ ଯେ କେମିତି ପାଇଲଟଙ୍କ ଭିତରେ କଥାବାର୍ତ୍ତା ହେଇଛନ୍ତି, ଯାହାକି ରେକର୍ଡ ମଧ୍ୟ ହେଇଛି ବ୍ଲାକ୍ ବକ୍ସରେ। ତ ଘଟଣା ଏଇଟା ଥିଲା ଯେ କଟ୍ ଅଫ୍ ମୋଡ୍ରେ ଥିଲା। ତ ବର୍ତ୍ତମାନ ଯେମିତି ଗ୍ରୁପ୍ କ୍ୟାପ୍ଟେନ୍ ବି କହୁଥିଲେ ଯେ ଏଇ ଯେଉଁ କଟ୍ ଅଫ୍ ମୋଡ୍, ଏଇ ଯେଉଁ ଦେଖୁଛନ୍ତି, ୟାକୁ ଅନ୍ କରିବା ବା ଅଫ୍ କରିବା ଇଏ ବାହାରୁ ହେଇପାରେ ନାହିଁ, ଯାହାକି ବିଶେଷଜ୍ଞମାନେ କହୁଛନ୍ତି। ବର୍ତ୍ତମାନ ମୁଁ ଦେଖୁଥିଲି ତ ଏଇ ଯେଉଁ ଜିନିଷ ବି ଅଛି, ୟାକୁ ହାତରେ ମ୍ୟାନୁଆଲି କରିବାକୁ ପଡ଼ିଥାଏ। ଆଉ ଇଏ ଏମିତି ରାଣ୍ଡମ୍ ସୁଇଚ୍ ନୁହଁ ଯାହାକୁ ହାତ ବାଜିଗଲେ ଇଏ ଅନ୍ ହେଇଯିବ କିମ୍ବା ଅଫ୍ ହେଇଯିବ। ୟାକୁ ଏମିତି ଉପରକୁ ଟାଣିକି ହିଁ ଅନ୍ କରିବାକୁ ପଡ଼ିଥାଏ। ତେଣୁ ଇଏ ମ୍ୟାନୁଆଲି କେମିତି କଟ୍ ଅଫ୍ ହେଲା, ୟାର ଆନ୍ସର ବର୍ତ୍ତମାନ ସେ ରିପୋର୍ଟରେ ନାହିଁ ଯେ ୟାକୁ ପାଇଲଟ କରିଛନ୍ତି ନା କୌଣସି ସଫ୍ଟୱେୟାରର ଅପଡେଟ୍ ହେଇନି ବୋଲି ଫେଲିୟର ପାଇଁ ଇଏ ବର୍ତ୍ତମାନ କଟ୍ ଅଫ୍ ମୋଡକୁ ଆସିଯାଇଥିଲା। କାରଣ ମୁଁ ଯେମିତି କହିଲି, ଇଏ ରାଣ୍ଡମ୍ ସୁଇଚ୍ ନୁହଁ, ୟାକୁ ହାତ ବାଜିଦେଲେ ଯେ କଟ୍ ଅଫ୍ ହେଇଯିବ କି ରନ୍ ମୋଡକୁ ପଳେଇବ, ସେମିତି ନୁହଁ। କିନ୍ତୁ ଇଏ କେମିତି କଟ୍ ଅଫ୍ ମୋଡକୁ ଆସିଲା, ଇଏ ଜିନିଷ ଆନ୍ସର ନାହିଁ। କିନ୍ତୁ ଯାହା ରିପୋର୍ଟରେ ଅଛି, କ'ଣ ରିପୋର୍ଟ ଅଛି, ଯେହେତୁ ଇଏ କଟ୍ ଅଫ୍ ମୋଡକୁ ପଳେଇ ଆସିଥିଲା, ଇନ୍ଧନ ଇଞ୍ଜିନକୁ ଯାଇପାରୁନଥିଲା, ଯେଉଁଥିପାଇଁ କି ଡୁଆଲ ଇଞ୍ଜିନର ଫେଲିୟର ହେଇଯାଇଥିଲା। ଆକାଶକୁ ଧୀରେ ଧୀରେ ଯେତେବେଳେ ଉଡ଼ିବା ଆରମ୍ଭ କରିଥିଲା, କିଛିର ମାତ୍ର ଉଚ୍ଚତା ହାଇଟ୍ ସିଏ କରିଛି, 32 ସେକେଣ୍ଡ ପରେ ବିମାନଟି କ୍ରାସ୍ ହେଇଯାଇଛି। ତେଣୁ ଯେତେବେଳେ ଇଞ୍ଜିନକୁ ଇନ୍ଧନ ଯାଇନାହିଁ, ପାୱାର ସପ୍ଲାଏ ବନ୍ଦ ହେଇଯାଇଛି। ଯେତେବେଳେ ପାୱାର ସପ୍ଲାଏ ବନ୍ଦ ହେଇଯାଇଛି, ଇଏ ହେଉଛି ସେଇ ଫୁଏଲ କଣ୍ଟ୍ରୋଲ ସୁଇଚ୍, ଯାହାକି ସେ ଡ୍ରିମ୍ ଲାଇନର ଭିତରେ ଏଇ ଜାଗାରେ ଥାଏ।
ସଞ୍ଜୀବ ମହାପାତ୍ର, ରନ୍ ରୁ କଟ୍ ଅଫ୍ ମୋଡକୁ ଯିବା, ଇଏ ପ୍ରକୃତରେ ଯୋଉଥିପାଇଁ ପାଇଲଟ ଗୋଟେ ଚିନ୍ତାରେ ପଡ଼ିଲେ କି, ଦ୍ୱନ୍ଦ୍ୱରେ ରହିଲେ କି, ଏବଂ ସାଧାରଣତଃ କ'ଣ ହୋଇଥାଏ ସେ ସମୟରେ? କାହିଁକି ନା ଯାହା ଆମେ କହିପାରିବା, ସେ ଟାଇମିଂଟା, ସେ ସମୟଟା ପାଇଲଟଙ୍କ କଣ୍ଟ୍ରୋଲରେ ନଥାଏ।
ଆଜ୍ଞା, ସେ ସମୟ ନଥାଏ। ତେବେ ଏଇଠି ରନ୍ ଆଉ କଟଅଫ୍ ଭିତରେ ଆଉ ଟିକେ ସ୍ପଷ୍ଟୀକରଣ ଦେବା ଆବଶ୍ୟକତା ପଡୁଛି। ଆଜିକାଲିର ମଡର୍ଣ୍ଣ ଏୟାରକ୍ରାଫ୍ଟ ଯୋଉ ସବୁ, ସେମାନେ କେବଳ ଯେ ମାନୁଆଲ କଣ୍ଟ୍ରୋଲ ଉପରେ ଡିପେଣ୍ଡେଣ୍ଟ ତା ନୁହେଁ। ପ୍ରତ୍ୟେକ ଏୟାରକ୍ରାଫ୍ଟର ଯୋଉ କଣ୍ଟ୍ରୋଲ ସିଷ୍ଟମ, ଇଭିନ୍ ସୁଇଚ୍ ଆଉ ସୁଇଚ୍ ଆପଣ ଯୋଉଟା ମେକାନିକାଲି କଟ୍ ଅଫ୍ କରୁଛନ୍ତି କିମ୍ବା ସୁଇଚ୍ ଅନ୍ କରୁଛନ୍ତି କିମ୍ବା ଅଫ୍ କରୁଛନ୍ତି, ସେଟା ସୁଇଚ୍ ଅନ୍ ପୋଜିସନ ଥିବା ସତ୍ତ୍ୱେ ମଧ୍ୟ କୌଣସି ଇଲେକ୍ଟ୍ରୋନିକ ସର୍କିଟରୀର ଯଦି ମାଲଫଙ୍କସନ କରେ, ତାହେଲେ ସେଇଟା ସୁଇଚ୍ ଅଫ୍ ମଧ୍ୟ ହୋଇଯାଇପାରେ। ଅର୍ଥାତ୍ ଆପଣ କକପିଟ୍ରେ ହୁଏତ ସୁଇଚ୍କୁ ଦେଖୁଥିବେ, ସୁଇଚ୍ ଅନ୍ ପୋଜିସନରେ ଅଛି, କିନ୍ତୁ ଯେହେତୁ ତାକୁ କଣ୍ଟ୍ରୋଲ କରାଯାଉଛି ଏକ ଅଟୋମେଟିକ୍ କମ୍ପ୍ୟୁଟରାଇଜ ଚିପ୍ ଦ୍ୱାରା, ଯଦି ସେଥିରେ ସର୍କିଟରେ କୌଣସି ପ୍ରୋବ୍ଲେମ ରହିଥିବ, ତାହେଲେ ଏଠି କକପିଟ୍ରେ ଆପଣ ଅନ୍ ଦେଖୁଥିବା ସତ୍ତ୍ୱେ ମଧ୍ୟ ତାହା ଫ୍ୟୁଲ୍ ସପ୍ଲାଇକୁ ଅଫ୍ କରିଦେଇଥିବ। ତେଣୁ ସେଭଳି ଯଦି ସିଚୁଏସନ ହେଇଥାଏ, ଆପଣ ବର୍ତ୍ତମାନ କକପିଟ୍ ଡାଟା ରେକର୍ଡରୁ କେବଳ ଏତିକି ଜାଣିପାରୁଛନ୍ତି ଯେ ଜଣେ ପାଇଲଟ ଆଉ ଜଣେ ପାଇଲଟକୁ ପଚାରୁଛନ୍ତି, "Did you switch it off on your own?"
ତାହେଲେ ଏକ ସେକେଣ୍ଡ ଭିତରେ ଇନ୍ଧନ ଇଞ୍ଜିନକୁ ଇନ୍ଧନ ଯୋଗାଣ କ'ଣ ବନ୍ଦ ହୋଇଯାଏ କି, ଯେତେବେଳେ ଏଭଳି ମୋଡକୁ ଯେତେବେଳେ ଆସିଥାଏ?
And he replies, "No, I didn't." ନିଶ୍ଚୟ, କାରଣ ପ୍ରତ୍ୟେକ ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ଆମେ ବର୍ତ୍ତମାନ ମଡର୍ଣ୍ଣ ଗାଡି ସବୁ ଚଲାଉଛେ, ସେଥିରେ ପାୱାର ଷ୍ଟେରିଂ ଅଛି। ଆପଣ ଯଦି ଷ୍ଟାର୍ଟ ନ କରିବେ, ତାହେଲେ ପାୱାର ଷ୍ଟେରିଂ କାମ କରିବ ନାହିଁ। ଆପଣ ହୁଏତ ତାକୁ ଚଲାଉଛନ୍ତି, କିନ୍ତୁ ତାର ଯୋଉ ପ୍ରକୃତ control, that is control by a chip which is installed in the car. ଏଇ ହାଇ ଏଣ୍ଡ କାର୍ ମାନଙ୍କରେ ବର୍ତ୍ତମାନ ସେଇଆ ଅଛି। ତେଣୁ ଆପଣ ଷ୍ଟେରିଂ ବୁଲେଇଲେ ମଧ୍ୟ ସେ କାରର ଚକ ଆଗ ପଛ ବା ଚକ ସାଇଡ ୱେଜ୍ ହଉନଥିବ। ତେଣୁ ଏଇ ଯୋଉ
ଗ୍ରୁପ୍ କ୍ୟାପ୍ଟେନ୍, ମୁଁ ଖାଲି ଏଠି ଆଉ ଗୋଟିଏ କଥା ମୁଁ ଆଡ୍ କରିଦେବାକୁ ଚାହିଁବି। ଯୋଉ କଥା କହୁଥିଲେ ଯେ ଏଇ ଯୋଉ କଟ୍ ଅଫ୍ ମୋଡକୁ ପଳେଇଥିଲା, ପରବର୍ତ୍ତୀ ସମୟରେ ଯୋଉ ଡାଟା ରିକଭର ହେଇଛି, ସେଥିରୁ ଆଉ ଗୋଟେ ବି ସ୍ପଷ୍ଟ ମିଳିଛି। ପ୍ରଥମେ ସେ କଟ୍ ଅଫ୍ ମୋଡକୁ ପଳେଇଥିଲା। ଏଇ ଯୋଉ ଫଟୋ ଦେଖୁଛନ୍ତି, ଇଏ ହେଉଛି ସେଇ ବିମାନର ଧ୍ୱସ୍ତାବଶେଷରୁ ବା କହିପାରିବେ ଯେ ଭଗ୍ନାବଶେଷରୁ ଏଇ ଯୋଉ କକପିଟ୍ ମାନେ ଯୋଉ ଫୁଏଲ କଣ୍ଟ୍ରୋଲ ସୁଇଚର ଇଏ ହେଉଛି ଚିତ୍ର, ଆଉ ଇଏ ହେଉଛି ପୂର୍ବର ଚିତ୍ର। ଅର୍ଥାତ୍ ସେଇ ଡ୍ରିମ୍ ଲାଇନର ହିଁ ଇଏ ଫଟୋ ମୁଁ ଦୁଇଟା ଆଣିଛି, ଇଏ ପୂର୍ବର ଆଉ ଇଏ ମାନେ କ୍ରାସ୍ ହେବା ପରର। ତ ବର୍ତ୍ତମାନ ପ୍ରଶ୍ନ ହେଉଛି, ଯେତେବେଳେ ଏ ସୁଇଚଟା କଟ୍ ଅଫ୍ ମୋଡକୁ ଯାଇଥିଲା, ପରବର୍ତ୍ତୀ ସମୟରେ ଅଟୋମେଟେଡ୍, ଯେମିତି କହୁଥିଲେ ଯେ ଅଟୋମେଟିକ୍ ବର୍ତ୍ତମାନ ଆସିଗଲାଣି, ମଡର୍ଣ୍ଣ ଇଏ ହେଇଗଲାଣି, ଅଟୋମେଟେଡ୍ ମୋଡକୁ ପଳେଇଥିଲା। ଆଉ ପୁଣି ଥରେ ସେ କଟ୍ ଅଫ୍ରୁ ରନ୍ ମୋଡକୁ ଯାଇଥିଲା, ଅର୍ଥାତ୍ ପୁଣି ସୁଇଚ୍ ଅନ୍ ମୋଡକୁ ଯାଇଥିଲା, ଅର୍ଥାତ୍ ଇନ୍ଧନ ପୁଣି ଇଞ୍ଜିନକୁ ଯିବା ଆରମ୍ଭ କରିଥିଲା।
ହୁଁ ହୁଁ ଓକେ, ମୋ ପାଖରେ ସମୟ ଟିକେ କମ୍ ରହିଛି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆମେ ଦେଖିଲୁ କକପିଟ୍ରେ ଦ୍ୱନ୍ଦ୍ୱରେ ପାଇଲଟ କେମିତି ଥିଲେ, ସେ ରନ୍ରୁ କେମିତି କଟ୍ ଅଫ୍ ମୋଡକୁ ଯାଇଥିଲା, ଇନ୍ଧନର ସୁଇଚ୍ ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା। ତ ଆଗକୁ କମ୍ ସେ କମ୍ ଏ ଦିଗ ପ୍ରତି କେତେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, କାହିଁକିନା ଆମେ ଗୋଟେ ଲେସନ୍ ମଧ୍ୟ ଶିଖିଲେ।
ଆଜ୍ଞା ଦେଖନ୍ତୁ, ଗୁରୁତ୍ୱ ଦେବାକୁ ପଡ଼ିବ। ଏଭଳି ଗୋଟେ ଉଦାହରଣ ବୋଇଂର ଡ୍ରିମ୍ ଲାଇନର ଭିତରେ ପ୍ରଥମ ଥର ପାଇଁ ଘଟିଲା। Automatically cut off switch cut off ହୁଏ ନାହିଁ। ଯଦି ଇଲେକ୍ଟ୍ରୋନିକ୍ ସର୍କିଟରେ କୌଣସି ପ୍ରୋବ୍ଲେମ୍ ଥିଲା, ଯେଉଁକି ସମ୍ପୂର୍ଣ୍ଣ ଭାବରେ ପିଓରଲି ପ୍ରୋଭିଡେନ୍ସିଆଲ, ମାନେ ଦୈବୀ ଦୁର୍ଘଟଣା, ଯାହାଫଳରେ କି ହୁଏତ ସେ ସର୍କିଟ ଫେଲ୍ କଲା ଏବଂ କଟିଗଲା, ଅର୍ ଏଇଟା ୱାର୍ଷ୍ଟ କେସ୍ରେ ୟା ବି ହେଇଥାଇପାରେ ଯେ ଜଣେ ପାଇଲଟଙ୍କର ଭୁଲ ଥିଲା, ଯୋଉଟାକି ଉଭୟମାନେ ରିଅଲାଇଜ୍ କରିପାରି ନାହାନ୍ତି।